ହ୍ୟାଲୋ, ହାଇ, ନମସ୍କାର। ଆଉ ଆଜିର ବ୍ଲଗ୍ ସ୍ପେଶାଲ ହେଉଛି ମୋ ଝିଅର ଯେ ରିଆଡ଼ମିସନ୍ ହେବ ଆଉ ମ୍ୟାଡ଼ାମ୍ ବଡ଼ କ୍ଲାସ୍କୁ ଯାଉଛନ୍ତି। ଯେହେତୁ ତାର କ୍ଲାସ୍ ଟିଚର୍ ଚେଞ୍ଜ ହେଇଯାଉଛି, ସେଥିପାଇଁ ସେ କହୁଛି ଆଉ ସ୍କୁଲ ଯିବନି। ତ ରିଆଡ଼ମିସନ୍ ଟାଇମ୍ରେ ମୁଁ ମ୍ୟାଡ଼ାମ୍ କହିବି ସେଇ କଥା, ଦେଖିବା କ'ଣ କହୁଛନ୍ତି ଆଉ।
ରିଆଡମିସନ୍ କରିବାନି ଆଉ କାହିଁ?
ରିଆଡ଼ମିସନ୍ କରିବନି ଆଉ।
ସ୍କୁଲ ଯିବନି, କାହିଁ ରିଆଡମିସନ୍ କରିବା?
ଯେହେତୁ ତା ମ୍ୟାଡ଼ାମ୍ ଦୁଇ ଜଣ ଯିଏ ଥିଲେ ସେ ଚେଞ୍ଜ ହେଇଯାଉଛି, ସେଥିପାଇଁ କହୁଛି ମୁଁ ଆଉ ସେ ସ୍କୁଲକୁ ଯିବି ନାହିଁ। ସେଠୁ କହୁଛି ଟୋଟାଲି ଆଉ ପାଠ ପଢ଼ିବନି। କ'ଣ କରିବୁ ପାଠ ନ ପଢ଼ି? କ'ଣ କରିବୁ?
ଶୋଇବି, ଉଠିବି, ବ୍ରଶ କରିବି, ଖାଇବି, ଆଉ ପୁଣି ଶୋଇବି।
ଯେଉଁମାନେ ପାଠ ପଢ଼ନ୍ତିନି, ସେମାନଙ୍କୁ ଖାଇବା ପାଇଁ ମିଳେନି ଘରେ?
ମିଳେ।
ପୋଛା ଲଗେଇବେ ଘର, ବାସନ ଫାସନ ମାଜିବେ, ଘର ଓଳା ଓଳି କରିବେ।
ଏମିତି କରନ୍ତିନି, ଏମିତି ଛୁଆମାନଙ୍କୁ କୁହନ୍ତିନି।
ଛୁଆମାନଙ୍କୁ କୁହନ୍ତିନି, ଛୁଆମାନେ ତ ପାଠ ପଢ଼ନ୍ତି ନା। ଛୁଆମାନେ ସବୁ ସ୍କୁଲକୁ ଗଲେ ବହୁତ ସାରା ଫ୍ରେଣ୍ଡସ୍ ହେବେ। ତୋର ଘରେ ରହିଲେ କେମିତି ଫ୍ରେଣ୍ଡସ୍ ହେବେ?
ଘରେ କେମିତି ସବୁ ବାନା।
ବାନା ତ ବି ସ୍କୁଲ ଯିବ।
ବାନା ତ ସ୍କୁଲଠୁ ବାହାରିକି ଆସିବ ନା।
ନା ନା, ଫାର୍ଷ୍ଟ ଡେ ଅଫ୍ ସ୍କୁଲ। ସେଠି ହେଇ ପଡ଼। ପାପାର ଫାର୍ଷ୍ଟ ଡେ ଅଫ୍ ସ୍କୁଲ, ସିଏ ତ ଆଜି ପଢ଼ିବନି କହୁଛି। ଚାଲ।
ଆମକୁ ଆମେ ଯାଉଛୁ।
ଆଜିଠାରୁ କ୍ଲାସ୍ ଷ୍ଟାର୍ଟ, କିନ୍ତୁ ଝିଅର ଯେହେତୁ କ୍ଲାସ୍ ଟିଚର୍ ଦୁଇ ଜଣ ଚେଞ୍ଜ ହେଇଯାଇଛି, ସେଥିପାଇଁ ସେ କହିଲା ମୁଁ ଆଉ ଯିବିନି, ସେ ସ୍କୁଲରେ ପାଠ ପଢ଼ିବିନି। ତ ଯେଉଁ ଟିଚର୍ ଦୁଇ ଜଣ ଥିଲେ, ନ୍ୟୁ ଟିଚର୍ ପାଖକୁ ନେଇକି ଗଲେ, କୋଳରେ ବସିଲେ ମ୍ୟାଡ଼ାମ୍, ଗେଲା ହେଲେ। ତାପରେ ଆମେ ଆସିଲୁ ରିଆଡ଼ମିସନ୍ କରିବା ପାଇଁ। ଏମିତି ଚାଲିଛି ଆମର। ଆଉ ସ୍କୁଲ ଆସିବୁ କାଲିଠାରୁ ମନା କରିଥିଲୁ ଘରେ। ହଁ, ଯା ଯା, ଟିକେ ଖେଳିଦେ। କ'ଣ ଖେଳିବା କଥା, ଟିକେ ଖେଳୁ ଯା। ପୁଣି ସ୍ଲାଇଡ୍ କର, ସ୍ଲାଇଡ୍।
ଟାଇମ୍ ସ୍ପେଣ୍ଡ କରେ, ସାଙ୍ଗେ ସାଙ୍ଗେ।
ସ୍ଲାଇଡ୍ ସ୍ଲାଇଡ୍ କରିଦେ। ହଁ, ସେଟା ଖରା। ତୁ ଏବେ କହୁଥିଲୁ ଖରା ପଡୁଛି, ଏବେ ସ୍ଲାଇଡ୍ କରିଦେ, ସ୍ଲାଇଡ୍।
ନଦୀ ଘରେ ସବୁ ସ୍କୁଲ ଆଇଛନ୍ତି ତମେ।
ଆରେ ବାহ, ଗୋଡ଼ ସେଇଠି ରଖାଯାଏ କି? ଗୋଡ଼ ଆଉ ଟିକେ ଉପରେ ରଖାଯିବ। ହଁ, ଆରେ ବାହ, ଏଇଠି ଗୋଟେ ତ ବଢ଼ିଆ ଦୋକାନଟା ଅଛି। ଆଉ କାଲିଠୁ ସ୍କୁଲ ଆସିବୁ ଟିକେ ଗୁନୁ? ହଁ, କହୁଥିଲୁ ଆସିବୁନି। ନୂଆ ବହି ସ୍କୁଲ ଗଲେ ଘରକୁ ବେଟର।
କଣ ଖାଇବେ? କଣ ମୋ ବହି ଆଉ
ହଁ ଓ।
ଯାଇକି ଦୋଳି ଯଦି ପୋଛା କରିବି।
ଘରକୁ ଯାଇକି। ଆଜି ଯେହେତୁ କିଛି ରୋଷେଇବାସ ନାହିଁ, ସ୍କୁଲରୁ ଆସିକି ତାର କଫି ଆଉ ବୁକ୍ରେ ସବୁ ମଲାଟ ପକାଇ ଦେଇଛି। ତ ଆଜିର ଖାଇବା ମନ୍ଦିରରେ ଆସିବ। ଭାଇ ଲାଲ ଦିଦି ଯାଇଥିଲେ ମନ୍ଦିର, ସେଠି ଅର୍ଡ଼ର ଦେଇକି ଆସିଛନ୍ତି ଲକ୍ଷେଶ୍ୱର ମନ୍ଦିରରେ। ତ ଆଜି କିଛି ବି ଯେହେତୁ ରୋଷେଇବାସ ନାହିଁ, ଫ୍ରି ଥିଲି, ତ ମଲାଟ ପକାଇ ଦେଇଥିଲି ତାର। ଏବେ ହେଉଛି ଲଞ୍ଚ ଟାଇମ୍। ମନ୍ଦିରରୁ ଆସିଥିଲା ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ତ ସମସ୍ତେ ମିଶିକି ଏବେ ଲଞ୍ଚ କରୁଛୁ। ଡିନର ଟାଇମ୍, ରୋଷେଇବାସ ସବୁ ସରିଗଲାଣି। ଆଜି ସୋୟାବଡ଼ି, କାଲି ଯେହେତୁ ସୋମବାର ସେ ଖାଆନ୍ତିନି, ତ ବାବାଙ୍କ କ୍ଷୀର ରୁଟି ସୋୟାବଡ଼ି, ସୋୟାବଡ଼ି ଖାଆନ୍ତିନି, କ୍ଷୀର ରୁଟି ସୋୟାବଡ଼ି ଟିକେ ଖାଇବେ। ଇଏ ତାଙ୍କର ବଢ଼ା ବଢ଼ି କଲେଣି। ଆମେ ତିନି ଜଣ ମିଶିକି ଏବେ ଖାଇବୁ, ଲାଲ ଦିଦିଙ୍କୁ ଛାଡ଼ିକି। ଆଜି ମୋ ଝିଅ ଯାଉଛି ନ୍ୟୁ କ୍ଲାସ୍କୁ। ରେଡ଼ି ଖାଉଛି ଛତୁଆ। Bye. Hello, all the best Kanha, last exam ତୋର ନା? ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ମଙ୍ଗଳବାର। ସକାଳ ତ ଆପଣମାନେ ଦେଖିଥିବେ ଝିଅ ସ୍କୁଲ ପଳେଇଲେଣି। କାହ୍ନା ଆସିଥିଲା, ତାକୁ ତାର ଯେହେତୁ ଲାଷ୍ଟ ଏକ୍ଜାମ୍, ତ ତାକୁ ବି ଦେଖା କରିବାକୁ ଯାଇଥିଲି। ତ ଆଜି ଯେହେତୁ ମଙ୍ଗଳବାର ଷ୍ଟାର୍ଟ, ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଯେହେତୁ, ଯାଉଛି ଭୋଗ ନେଇକି ପୂଜା କରିବାକୁ। ସବୁ ଗଲେଣି ପୂଜା କରିବାକୁ। କ୍ଷୀର, ଦୀପ ସବୁ ରେଡ଼ି ଅଛି, ନେଇକି ଯିବି। ଲାଲଦେଙ୍କର ମୋର ଯିବୁ ଆଜି ପୂଜା କରିବା ପାଇଁ। ସେ ରେଡ଼ି ହେଉଛନ୍ତି। ତ ଚାଲ, ଇଏ କ'ଣ ମୋତେ କଥା କୁହାଇ ଦେଉଛି? ଆ ତଳୁକା। ରେଡ଼ି, ଗ୍ରୀନ୍ ଗ୍ରୀନ୍ ପିନ୍ଧିକି ଆଜି।
ଡେଲି ଭାବୁ ଟ୍ରେନିଂ କରିବି ବୋଲି କରିପାରୁନି।
ଚାଲ ଯିବା। ଆଉ ମାଉସୀ କଣ ଅଛି? ଏପଟକୁ ନାଇଁ?
ଏଇଟା।
ଝୁଣା ପକେଇ ଦଉନା।
ଖାଲି ବଢ଼ା ନେ।
ପୂଜା ସରିଲା, ଚାଲୁ ଘରକୁ। ପୂଜା ସାରିକି ଆସିକି ଦି ଯା ଲାଗିଯାଇଛୁ କାମରେ। ଆଜି ଆମର ମଙ୍ଗଳବାର ସ୍ପେଶାଲ ଛୁଇଁ ଆଳୁ ଭଜା ପ୍ଲେନ୍, ଇଆଡ଼େ ହେବ ଡାଲମା, ସେଠି ଭାତ, ତାପରେ ସାଲାଡ଼। ପରଟା ହେବ ମୋର, ଡାଲମା। ଭାଇ ଯାଇ ନେଇକି ଆସିଥିଲେ 2ଟା ଆଖୁ ରସ ଗ୍ଲାସ୍, ସେମାନେ ପିଇ ସାରିଛନ୍ତି। ନୁନୁ, ଗାଧେଇବୁ ଚାଲେ। କାହିଁ ମୋବାଇଲ ଦେଖୁଛୁ? ବହୁତ ଦିନ ପରେ ଦି ଯା ଯାଉଛୁ ଗ୍ରାଣ୍ଡ ବଜାର। ପହଞ୍ଚିଗଲୁ ଆମେ ଗ୍ରାଣ୍ଡ ବଜାରରେ। ଗାଡ଼ି ଆମର ପାର୍କିଂ ହେଇଗଲା।
ଗାଡ଼ି ରଖିକି ଆସିଗଲି।
ଚାଲ ଏବେ।
ଆଜି ଗ୍ରାଣ୍ଡ ବଜାର ଆସିଛୁ କେବଳ ଛୁଆମାନଙ୍କ ପାଇଁ କିଣା ହେବ। ଲାଲଦି ତାଙ୍କ ସାଙ୍ଗର ଝିଅ ପାଇଁ କିଣିବେ, ଚିକି ପୁଅ ପାଇଁ ବି କିଣା ହେବ, ଆଉ ମୋ ଝିଅ ପାଇଁ ବି ଗୋଟେ କିଣା ହେବ। ତ କିଣିକି ଆଣିକି ବହୁତ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ ଘରକୁ।
ଆସିକି ରାତି 10:30 ହେଲାଣି। ମୋ ଗୁନୁ ବି ଶୋଇକି ଉଠିଲା। ଆଉ ସେ କ'ଣ ଶୋଇବ ନା କ'ଣ? ଗୁଡ୍ ନାଇଟ୍ ହେଇଯାଇଥିଲା। ଆମେ ଏବେ ଯାଉଛୁ ଖାଇବୁ।